ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ପୁଅ ଅଫିସିଆଲ ବ୍ଲଗ୍ସର ଫ୍ରେଶ୍ ଏକ ବ୍ଲଗ୍ସକୁ। ଆଶା କରୁଛି ଜଗନ୍ନାଥ କୃପାରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଲରେ ଯେତିକି ଅଛି, ଭଲରେ ସେତିକି ବି ନାହିଁ, କାହିଁକିନା ମୋ ଦେହ ବହୁତ ଖରାପ ଅଛି କିଛି ଦିନ ହେବ। ତ ରେଗୁଲାର ଭିଡ଼ିଓ ମୁଁ ପକାଇ ପାରୁନି ଦେହ ଭଲ ନାହିଁ ବୋଲି। ଆଉ ଆଜି ସକାଳେ ମୁଁ ଭାବିଲି, କେବେଠୁ ଭିଡ଼ିଓ ବି ପଡ଼ିନି, ତ ଇରେଗୁଲାର ହେଉଛି, ଭଲ ବି ଲାଗୁନି। ସେଥିପାଇଁ ଭାବିଲି ଆଜି ଭିଡ଼ିଓଟି ଷ୍ଟାର୍ଟ କରିଦେବି। ତ ଆଜି ଏଠି ଭିଡ଼ିଓଟି ମୁଁ ଷ୍ଟାର୍ଟ କଲି। ଆକ୍ଚୁଆଲି ଏଇଠି ଆମର ଖାଇବା ପାଇଁ ଆସିଯାଇଛି ମୁନି। ତ ସେ ବାଦାମ କାଲି ଖାଇଥିଲା, ଆଉ ଆଜି ଆସିଯାଇଛି ବାଦାମ ପୁଣି ଖାଇବା ପାଇଁ। ତ ତାକୁ ବାଦାମ ଦେଲେ ସେ ବସି କେମିତି ଖାଉଛି ଦେଖନ୍ତୁ। ବାଦାମ ବସି ଖାଉଛି। ଆଉ ଜଣେ ମିଟୁ ଆମର ଘରେ ଅଛି, ତ ମିଟୁ ଭଜା ବାଦାମ ଖାଇବ, ସିଏ ତାର କଞ୍ଚା ବାଦାମ ଖାଇ ଚାଲିଛି। ତ ସକାଳେ ତ କେତେ ସାରା ଘରେ କାମ ଆପଣମାନେ ଜାଣିଛନ୍ତି। ଘରେ ସକାଳେ ଟିଫିନ୍ ରେଡ଼ି କର, ପୁରା ଦ୍ୱିପହର ଲଞ୍ଚ ପାଇଁ ଲଞ୍ଚ ରେଡ଼ି କର, ଛୁଆକୁ ସ୍କୁଲ ଛାଡ଼, ଗାଧେଇ ଠାକୁର ପୂଜା କରି ପୁଣି ଡ୍ୟୁଟି ଯାଅ। ତ ସେଇଠି ଯାଇ କେତେ ହେଡ଼ାକ୍। ସେଠୁ ଆସିଲା ପରେ ପୁଣି ଘରେ ତ ବହୁତ ସାରା କାମ ଏମିତି କଣ୍ଟିନ୍ୟୁଅସଲି ଲାଗି ଚାଲିଥାଏ। ତ ଏବେ ମୁଁ ରୋଷେଇ ବସେଇ ଦେଇଛି। ଏପଟେ ମୋର ଭାତ ଆସି ହେବାକୁ ହେଲାଣି, ଭାତ ଆସି ହବା ହେଲାଣି। ଏଠି କଲରା ଆଳୁ କାଟିଛି, ମୁଁ ଭାଜିବି ବୋଲି, ଆଉ ତରକାରୀ କରିବି। ଆଉ କାଲି ସବୁ ପୁରୀ ଫୁରୀ ହେଇଥିଲା, ଖିଆ ବି ହେଇନି, ସେ ଫୋପଡ଼ା ହେବ, ଥୁଆ ହେଇଛି। ଆଉ ଏବେ ଯାଉଛି ଆଉ କ'ଣ ଟିକେ କରିବି। ତାପରେ କାମ ସାରିକି ମୁଁ ଡ୍ୟୁଟି ବାହାରିବି। ଟାଇମ୍ ଆସି 8ଟା ପାଖାପାଖି ହେଇଗଲାଣି। ତ ଚାଲ, ମୁଁ କାମ ଫଟାଫଟ ସାରିଦିଏ, ତାପରେ କଥା ହେବି। ବାହାରକୁ ଆସୁନୁ। ଏଇଠି, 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 ତୁ ଏଇଠିକି ଆ। ସେଇଠି ମୁଁ ବଢ଼ୁଛି। ସେ ସେମିତି ଖାଉନି, ଖାଉଛି। ଆଉ ନେବୁ? ହୁଁ, ଖା। ଡର ଲାଗୁ, ତୁ କାମୁଡ଼ିବାକୁ ଡର ଲାଗୁ। ଯା, ଖା ଖା ଖା। କାଲି ମୋ ବାଦାମ ଝୁଡ଼ିରୁ ଅଧ ଝୁଡ଼ିଏ ଖାଇ ଦେଇଥିଲା ଏକାଥରେ। ଆଜି ଭାବିଛି ବୋଧେ ଥିବ, ଆସିଛି ଖାଇବା ପାଇଁ, ଚକା ପକେଇ ବସିକିନି ଖାଉଛି। ହଉ, ତ ଖା, ଯା ରୋଷେଇ କରିବି। ତ ଏଠି ଆଉ ଜଣେ ଆମର, ସିଏ ଭଜା ବାଦାମ ଖାଇବେ, ତାଙ୍କୁ କଞ୍ଚା ବାଦାମ ରୁଚିବନି। ସକାଳଟାରୁ ମିଟୁ ମୋର ରାଗି ଯାଇଛି। ମିଟୁ, ମିଟୁ, ତୁ ରାଗିଛୁ? କରମଙ୍ଗା, ଗାଜର, ବାଦାମ ଦିଆ ହେଇଥିଲା, ଭିନ୍ କରି ଫୋପାଡ଼ିଛି। ମୁଁ ତାକୁ ଆଣିଦେଲି ଡାଳିମ୍ବ, ଡାଳିମ୍ବ ଆଉ ଖାଇଲାନି, ଫୋପାଡ଼ି ଦେଲା।
ବର୍ଥଡେ ଉପଲକ୍ଷେ ପୁଅ ଆଜି ଆସିଛି, ତାକୁ ଆଜି ପାର୍ଟି ଦିଆହେଉଛି। ସନ୍ଧ୍ୟାବେଳେ ତ ଆମେ ଆଜି ଡିନର କରୁଛୁ ସେ ବାହାରଟା ବର୍ଥଡେ ପାଇଁ ସ୍ପେଶିଆଲି। ଆଉ 12ଟା ପରେ ସରପ୍ରାଇଜ୍ ଅଛି ଗୋଟେ। ତ 12ଟା ବେଳେ ପୁଣି ମୁଁ ଜାଣିଛି। ହଉ, ଏବେ ଆମେ ଖାଇଦେଇ ଗଲା ପରେ 12ଟା ହେଲା ପରେ ୱେଟ୍ କରୁଛି। 12ଟା ହେଲା ପରେ ତାପରେ କ'ଣ ହବ? ଆଁ, କ'ଣ ହବ? କେକ୍ କଟା। ଠିକ୍ ଅଛି। ଆଜି ହେଉଛି ପୁଅର ବର୍ଥଡେ, ତାକୁ 13 ପୁରି 14 ଚାଲିଲା। ତ ଚାଲନ୍ତୁ, ଖାଇଦେଇକି ଯିବା ଭାରି।
ସେ ଏକା ଖାଇବନି, ମୁଁ ବି ଖାଇବି। ଆଉ ପଇସାଟା କିନ୍ତୁ ପୁଅ ପେ କରିବ, ମୁଁ ଇଆଡ଼େ ଖାଇକି ଧାଇଁବି। ସେ କହୁଛି ମୁଁ 20 ଟଙ୍କା, ସେ ମାନେ 20 ଟଙ୍କା ଦେବ ହେଲା। ସେ କିନ୍ତୁ ଅର୍ଡ଼ର କରିଛି, ମଟନ୍ ଅର୍ଡ଼ର କରିଛି। ଆଉ ମୁଁ ମୋର ଇଆଡ଼େ ନାନ୍ ଗୋଟେ କ'ଣ ଭେଜ୍ର ଖାଇଦେଇ ପଳେଇଯିବି। ଯଦି ସେ ପଇସା ନ ଦେଇ ପାରିଲା, ଆଉ ସେ ବାସନ ମାଜିକି ଯିବ। ତାପରେ ସିଏ ହେଲେ ମାଉସୀ ରସୁଣ ଛଡ଼େଇବ ବସିକି। ତ ଚାଲନ୍ତୁ, ମୁଁ ଖାଇଦେଲା ପରେ ଜଣାପଡ଼ିବ ପଇସାଟା କିଏ ଦେବ, ପୁଅ ଦେବ କି କିଏ ଦେବ। ମୋର ଆସିଯାଇଛି ବଟର୍ ନାନ୍ ମସରୁମ୍ ମସଲା, ଆଉ ପୁଅର ଆସିଯାଇଛି ଏଠି ମଟନ୍ ଆଉ ଭାତ। ଗାଭିଲା ଆଜି। ଆଉ ତ ମଟନ୍ ଖାଇକି ଆସିଲା ପରେ ଏବେ ଆସିଛି କୋଲ୍ଡ କଫି ପିଇବା ପାଇଁ। ଷ୍ଟାଡ଼ିୟମ୍ ଆସିଛୁ ଆମେ। ତ ଷ୍ଟାଡ଼ିୟମ୍ରେ ଏବେ କୋଲ୍ଡ କଫି ପିଇ ସାରିଲା ପରେ ଘରକୁ ଯିବା। ଆଉ କ'ଣ ପିଇବ? ଖାଲି କୋଲ୍ଡ କଫି? ଆଉ ଗୋଟେ କ'ଣ କହିଲୁ? ମ୍ୟାଚୁ ଭ୍ୟାଲି। ତାପରେ ବାପା ମୋ ବାପା ଚୋରି ପାଟିରେ ବସିବନି, କ'ଣ କରୁଛ କହିଯାଉଛି। ସେ ପିଇବ, ତାପରେ ପିଇ ସାରିଲା ପରେ ଘରକୁ ଯିବା। ତ ଆଣିଲା ପରେ ମୁଁ ଦେଖୁଛି କ'ଣ। ମୁଁ ତ ଆସିଲି କୋଲ୍ଡ କଫି ପିଇବା ପାଇଁ। ଆଣ ଆଣ, ଯା ନେଇଯା। ଅନଉନି ଆଉ ଦାବି ଦିଆଯାଉଛି, ଅନଉନି। କାଲି ବର୍ଥଡ଼େ ଅଛି, ସେଥିପାଇଁ ପୁଅକୁ ନେଇକି ରେଷ୍ଟୁରାଣ୍ଟ ଯାଇଥିଲୁ ଖାଇବା ପାଇଁ। ଖାଇକି ଆସିଲା ପରେ କୋଲ୍ଡ କଫି ପିଇଲୁ, ପିଇକି ଆସିଲା ଘରକୁ ପଳେଇ ଆସିଛୁ। ତ ଥଣ୍ଡା ବହୁତ ଜୋରେ ଆଜି ହେଉଛି, ତ ସେଥିପାଇଁ ମୁଁ କଥା ବି କହିପାରୁନି, ଏତେ ଜୋର ଥଣ୍ଡା ଲାଗୁଛି ମୋତେ। ତ କାଲି ବହୁତ ଜୋର ଗରମ ହେଉଥିଲା, ଆଜି ସକାଳେ ବି ଗରମ ବହୁତ ହେଉଥିଲା, କିନ୍ତୁ ସଡ଼ନ୍ କି ଏମିତି ଆଜି ସନ୍ଧ୍ୟା ମାନେ ଏବେ ବାହାରକୁ ଆସିଲା ବେଳକୁ ବହୁତ ଜୋର ଥଣ୍ଡା ହେଉଥିଲା। ବାବା ଖାଇକି ଆସି ପେଟି ପଡ଼ିଲା। ଚା ଚାବି ଖୋଲ, ଚାବି ଖୋଲ, ଖୋଲ ଚାବି। ପେଟ ଭାରି ହେଇଗଲା।
ରଚ ରଚ ରଚ, ନେଇଗଲେ ନେଇଗଲେ।
ସେ ପୁରା ରାଗି ଯାଇଛି ଆଜି।
ଆଉ ତମେ
ମାନେ ଆମେ ଖାଇକି ଆସିଗଲୁ, ଆଉ ସିଏ ତାର ରାଗ ସେଇଟା ଖାଇବନି। କ'ଣ ହେଲା? କ'ଣ ଡାକିଲୁ? ପପୁନ ଡାକିଲୁ? ପପୁନ, ପପୁନ, ପପୁନ।
ନା।
ନା, ଡାକିବନି। ପପୁନ ସର୍କସ କରୁଛି ସେ। ତାମାନେ ତାକୁ ସଫା କରାହେଉଛି। ସେ ମୋ ବେଡ଼ରୁମ୍ରେ ଶୋଇବ, ସେଠି ଶୋଇବନି। ତାକୁ ଟିକେ ଟିକେ ପୋକ ଗୁଡ଼ାକ ମାନେ ମଶା ଗୁଡ଼ା ଲାଗୁଛନ୍ତି, ସେଥିପାଇଁ ମୁଁ ରୁମ୍କୁ ନେଇଯିବି, ତାକୁ ସଫା କରୁଛି ଏବେ। ତ ତାକୁ ଛାଡ଼ିକି ଆଜି ଟିକେ ଆମେ ବହୁତ ସମୟ ପଳେଇଥିଲୁ ପଦାକୁ ନା, ତ ସେଥିପାଇଁ ସେ ପୁରା ରାଗି ଯାଇଛି। କାହାକୁ ପାଉନଥିଲା, କାହା ଭେଟ ପାଉନଥିଲା ନା। ସେ କେତେ ଗଦେଇଛି ଦେଖନ୍ତୁ, କ'ଣ କ'ଣ ସବୁ ଗଦେଇଛି। ମୁଁ ସଫା କରି ସନ୍ଧ୍ୟାବେଳେ ସଫା କରି ଯାଇଥିଲି, ତ ଏବେ ସେ କେତେ ଗଦେଇଛି। ଜମା ଖାଇନି, ସବୁ ଯାକ ଗଦେଇଛି।
ଆଜି ତ ଏତେ ସାରା ଆଣିଛନ୍ତି, ତାଙ୍କର 2000 ଟଙ୍କା ଜିନିଷ ଖାଲି ଆଣିଛନ୍ତି।
କ'ଣ 2000 ଟଙ୍କା ଜିନିଷ?
ଏତେ ଟଙ୍କା ଖର୍ଚ୍ଚ କରୁଛ, ଏତେ ଟଙ୍କା ତଥାପି।
ଗୋଟିଏ ବୋଲି ପୁଅ ତ ମୋର।
କୁହ ନନ୍ଦନ।
କୁଳା ନନ୍ଦନ।
କେକ୍ ବି କ'ଣ ଥିଲା?
କେକ୍ଟା ଆସିଛି ଆଉ କଟା ହବ।
କେକ୍ ବି ଅଣା ହେଲା, ଖାଇବାରେ କ'ଣ ଥିଲା ରେଷ୍ଟୁରାଣ୍ଟରେ? ହଁ, ଯଦି ରେଷ୍ଟୁରାଣ୍ଟ ଖାଇଲ, ଡ୍ରେସ୍ କିଏ ଆଣିଥିଲା? ଯଦି ଡ୍ରେସ୍ ଆଣିଥିଲା, ଏସବୁ କଲ କାହିଁକି? ଏସବୁ କଲ କାହିଁକି?
ଯାଏଁ କହୁଛୁ, ମାନେ ଏଇ ପେଟ ଭିତରୁ କହୁଛୁ ନା ଏଇଠୁ ଇଆଡ଼କୁ କହୁଛୁ?
ପେଟ ଭିତରକୁ।
ହଁ, ନ ଆଣିଥିଲେ ପୁରା ମୁହଁଟା ଏତିକି ବଡ଼ ମୁହଁଟା ଏଡ଼େ ବଡ଼।
ହଉ ଛାଡ଼, ଯାହା ହେଲା ହେଲା। କାଲି 200 ଟଙ୍କା ଦେଇଦେବ, କାଲି ଗିଫ୍ଟ ଆଣିଦେବି ଆଉ।
ହୁଁ।
200 ଟଙ୍କା କାଲି ଦେଇଦେବ।
ଫେର କ'ଣ 200?
ମୁଁ ଗିଫ୍ଟ ଆଣିବିନି?
କି ଗିଫ୍ଟ?
ସ୍ପିକର ଗୋଟେ ଆଣିବି।
କ'ଣ ସ୍ପିକର? କ'ଣ କରିବି?
ସେ ଯୋଉ ମାଇକ୍ ବାଲା ସ୍ପିକର କହୁନଥିଲି ସେଇଟା।
ଭିଡ଼ିଓ କଲରେ ଯୋଉ ଲଗେଇକି କଥା ହବୁ।
ସେଇଠି ଦୁଇଟା କମ୍ବୋ ଦୁଇଟା ଆଣିବା, ଗୋଟେ ଇଏ ଆଣିବା ଆଉ ଗୋଟେ ସ୍ପିକର ଆଣିବା।
200 ଟଙ୍କାରେ କମ୍ ରେଟ୍ରେ ଭଲ ପଡ଼ିବନି ତ।
300 ଟଙ୍କା ନା, ସେଇଠି ଅନିଶ ଯୋଉ ଆଣିଛି ସେ ନେଇଛି। ମୋବାଇଲ ଯୋଉ ଟ୍ରିପଡ଼ଟା ଷ୍ଟାଣ୍ଡ ବି ତାର ଅଛି, ସେଟା ଆଣିବା।
300 ଟଙ୍କାରେ ଏତେ ଜିନିଷ ତତେ କିଏ ଦବ?
300 ଟଙ୍କା ମୁଁ ଆଣିବି, 400 ଟଙ୍କା ଜିନିଷ 300 ଟଙ୍କା ଆଣିବି।
ସେଟା ଖରାପ।
ତ ମୋ ଦେଇଦେବ, ମୁଁ ମୋର ସ୍ପିକର।
ଶସ୍ତାରୁ
ନା ନା, ହୀନସ୍ତା ନୁହଁ, ସେ ଭଲ ପଡ଼ିବ, ଅନିଶ ୟୁଜ୍ କରୁଛି।
କ'ଣ, କୋଉ କମ୍ପାନୀର?
ଅହୁଜା।
ହଁ।
ଅହୁଜା।
ଆହୁଜା।
ଅହୁଜା, ହଁ, ଆହୁଜା।
ସବୁବେଳେ ମନେ ରଖିଥିବୁ, ଶସ୍ତାରୁ ଅବସ୍ଥା।
ଶସ୍ତା ଜିନିଷ କେବେ ବି ଭଲ। ତୁ ସେଇ ବାରମ୍ବାର ସେଇଠି ମୁଣ୍ଡରେ ହାତ ମାରୁଛୁ, ସେଥିପାଇଁ ସେ ଜିନିଷଟା ଆମର ଏଇଠି ନା ସଫ୍ଟ ଟିସୁ ଥାଏ, ଏମିତି ବାରମ୍ବାର ହାତ କେଞ୍ଚି କେଞ୍ଚି ସେ ପୁଣି ଆହୁରି ଟାଣ ହେଇଯିବ ସେଇଟା।
ଟାଣ ନୁହଁ, କ'ଣ ଉଠୁଛି ଏଠି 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 ଏଠି।
ମୁଁ ଏ ପୁରୀ ଦି ତାର ପର୍ଦା କାଟିଛି, ରହ ଟିକେ, ମୁଁ ଥୋଇ ଥୁଆ ଦେ, ତୁ ଯିବା।
ମା, ମୁଁ ଶୋଉଛି। କୋଉଠି ଯେ?
ବୁଲିବାକୁ କୋଉଠି ଯିବା?
ଚାଲ।
Happy birthday to you, Gaba Gandu. Happy birthday to you, Ayush. Happy birthday. ପୁରା ଭୂତ ବେ। ଟୋପିଟା ତ ମୁଣ୍ଡ ଖୋଉନି ନା କଣ ବେ? ଝିଅ ପିଲା ଟୋପିଟେ। ଥାଉ ଥାଉ ଥାଉ, ହାତ ମାର ପୁଣି କାଟ କାଟ କାଟ। ଏଇ ସେ ଫ୍ରିଜ୍ ଥିଲେ ଭଲ। ବାଦାମ ଫ୍ଲେଭରଟା। ଆକ୍ଚୁଆଲି ଟାଇମ୍ ହେଇଛି 11:30। ତାର ବର୍ଥଡେ ପାଳିବା କଥା ନୁହେଁ, କାହିଁକି ନା ବର୍ଥଡେ ଆମର ନାହିଁ। ତ ମୁଁ ଜାଣିନଥିଲି। ସିକ୍ସ କ୍ଲାସ୍, ରହ ଟିକେ କଥା ସାରେ। ସିକ୍ସ କ୍ଲାସ୍ ପର୍ଯ୍ୟନ୍ତ ମୁଁ ତାର ବର୍ଥଡେ ଭଲସେ କରିଥିଲି। ଫାଇଭ୍ କ୍ଲାସ୍ ପର୍ଯ୍ୟନ୍ତ ଭଲସେ, ଯେଉଁଠି ଥିଲି କଲୋନୀରେ ଥୋରିଆସରେ ଥିଲି, ଭଲସେ ପାଳନ କରେ, ସେଲିବ୍ରେଟ୍ ବହୁତ ଭଲସେ ହେଉଥିଲା। ତ ଯେବେଠୁ ମୁଁ ତା ଭିତରେ ବି ଯେବେ ସେଲିବ୍ରେସନ୍ ହେଇ ଚାଲେ, କିନ୍ତୁ ତାର କୌଣସି ନା କୌଣସି ଗୋଟେ ଇନସିଡେଣ୍ଟ ହୁଏ। ତ ଯଦି ମୁଁ ଜାଣିନଥିଲି, ଘର ଲୋକ ମନା କଲେ, ତାଙ୍କର ବର୍ଥଡେ ଯେହେତୁ ନାହିଁ, ତୋର ବର୍ଥଡେ ମନେଇବୁନି। ତ ସେଥିପାଇଁ ମୁଁ ବର୍ଥଡେ କରେନି। ତା ପୂର୍ବ ଦିନ, ମାନେ 15 ଫେବୃଆରୀ ପୂର୍ବ ଦିନ, 14 ଫେବୃଆରୀ ଦିନ ମୁଁ କ'ଣ କରେ, ତାର ସେଲିବ୍ରେସନ୍ କରିଦିଏ। କିନ୍ତୁ ମାନେ ଯେଉଁଦିନ ବର୍ଥଡେ ତାର, ସେଦିନ ଟିଫିନ୍ ସିଷ୍ଟମ୍ କରିଦେଇଥାଏ, ବାକି ସନ୍ଧ୍ୟାବେଳେ ହିଁ କେକ୍ କାଟେ। ଗତ ବର୍ଷ ବି ତାର ଆକ୍ସିଡେଣ୍ଟ ହେଇଥିଲା, ତା ପଛ ବର୍ଷ ବି ଆକ୍ସିଡେଣ୍ଟ ହେଇଥିଲା। ମାନେ ଗତ ବର୍ଷ, ତା ପୂର୍ବ ବର୍ଷ କଥା କହୁଛି, ଯାଇଥିଲା ବୈଦ୍ୟନାଥ ମନ୍ଦିର ଯାଇଥିଲୁ ନା, ବୈଦ୍ୟନାଥ ମନ୍ଦିର ଯାଇଥିଲା, ସେଠି ଆକ୍ସିଡେଣ୍ଟ ହେଇଥିଲା, ତାର ଡ୍ରେସ୍ ପଟା ବି ଚିରି ଯାଇଥିଲା, ଗୋଟେ ସ୍କୁଟି ବାଡ଼େଇ ଦେଇଥିଲା। ତ ସେବେଠୁ ମୁଁ ଡରି ଯାଇଥିଲି ବହୁତ। ସେଥିପାଇଁ କି ମାନେ ଫେବୃଆରୀ 15 ଦିନ, ତା ବର୍ଥଡେ ଦିନ ମୁଁ ସେମିତି କିଛି ଭଲସେ ସେଲିବ୍ରେସନ୍ କରେନି। ଖାଲି ଟିକେ କ'ଣ ଟିକେ କରିଦେଇକି ସବୁଆଡ଼େ ସମସ୍ତଙ୍କ ଘରେ ଅଳ୍ପ ଅଳ୍ପ ଟିକେ କିଛି ଦେଇଦିଏ। କିନ୍ତୁ ଭୋଜି ଫୋଜି ମୁଁ କରୁନି 3-4 ବର୍ଷ ହେଲାଣି। ଏମିତି ନର୍ମାଲ୍ ଗୋଟେ କେକ୍ କାଟିଦିଏ ଆଉ ମନ୍ଦିର ଯାଏ, ପିଠା ବି କରେ, ଚକୁଳି ପିଠା କରେ। କାଲି ଚକୁଳି ପିଠା ବି ହବ। ଏତେ ବଦମାସ ହଉଛି।
ଆଉ ଚକୁଳି ପିଠା।
ଚକୁଳି ପିଠା ହବ, ତା ସହିତ କ'ଣ ମିଠା ପିଠା ଆସିବ। ଆଉ ଏବେ ଖାଲି କେକ୍ ହେଲେ, କେକ୍ ଆକ୍ଚୁଆଲି କାଟିବା କଥା ନୁହେଁ। ଆଉ ଆମ ଏଥିରେ କ'ଣ କ୍ୟାଣ୍ଡେଲ୍ ଲଗେଇ କେକ୍ କାଟିବା କଥା ନୁହେଁ, ସେମିତି ନର୍ମାଲ୍ ସେଥିପାଇଁ କେକ୍ କଟା ହେଲା। ଆଉ ଦେଖାଯାଉ କାଲି କେମିତି କ'ଣ ହେଉଛି। ତ ଡ୍ୟୁଟି ତ ଯିବାକୁ ପଡ଼ିବ, ଡ୍ୟୁଟି ଯିବି ନା ଛୁଟି ନେବିନି ବାବା।
ତମର ଛୁଟି।
କ'ଣ କଲା ଦେଖନ୍ତୁ। ଠିକ୍ ଅଛି, ଆମେ ତ କେକ୍ କଟା ସରିଗଲା, ଏବେ ଟିକେ ରେଷ୍ଟ ନେବା। ତାପରେ ସକାଳୁ ଉଠିକି ପୁଣି କାମରେ ଲାଗିବା, ପୁଣି ମଣିଷ ଡ୍ୟୁଟି ଯିବ ଯେମିତି ଆସିକି ଯାହା
କାଲି ଛୁଟି।